ଆଜିର ମିଡ଼ିଆ ବାଇଟ୍ରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଏକ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ରଖୁଛି।
Meeting with the VC college people.
It went on well, sir. They have now signed an MOU with the state and they have requested Honorable CM to lay foundation stone on the 7th of December, sir.
Well, that's very good news. I'm delighted that young people from Odisha will get this excellent opportunity.
Yes, sir. Yes, sir. And also they will give, sir, 30% reservation for students from Odisha on merit.
Excellent.
Thank you.
A video ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯିଏ ଏବେ ଆଉ ଜଣେ ନବନିଯୁକ୍ତ ନେତାଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଛି, ସେ କହୁଛନ୍ତି ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ପୁନାର ଏକ ଇନଷ୍ଟିଚ୍ୟୁଟ୍, ଯେଉଁଟାକି SVKM, ତାକୁ କହୁଛନ୍ତି NMIMS university ମଧ୍ୟରେ ଗୋଟେ MOU ସ୍ୱାକ୍ଷର ହେଇଛି ଏବଂ ସେଇ ଖସଡ଼ା ଅନୁଯାୟୀ 7 ତାରିଖରେ, କମିଂ 7 ତାରିଖରେ ମୁଖ୍ୟମନ୍ତ୍ରୀ ତାର ଶୁଭ ଉଦ୍ଘାଟନ ଆରମ୍ଭ କରିବେ, ଶୁଭ ଦେବେ ଯେ ରାଜ୍ୟରେ ଗୋଟେ ଏତେ ବଡ଼ ୟୁନିଭର୍ସିଟି ହେବ ଏବଂ ଆନ୍ତର୍ଜାତିକ ମାନର ୟୁନିଭର୍ସିଟି ହେବ। କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ କୋର୍ସ ରହିବ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ବି ଦୁଇଥର ଧନ୍ୟବାଦ ଦେଉଛନ୍ତି ତାଙ୍କର 5T secretary, private ସେକ୍ରେଟାରୀକି ଯେ ଏକ୍ସେଲେଣ୍ଟ, ଓଡ଼ିଶାର 30% ଓଡ଼ିଆ ପିଲାଙ୍କ ପାଇଁ ରିଜର୍ଭେସନ୍ ରହିବ ଅନ୍ ମେରିଟ୍ ବେସିସ୍। ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ନିର୍ବାଚନ ଆସୁଛି, ତା ପୂର୍ବରୁ ବିଜୁ ଜନତା ଦଳ ଏଇଭଳି କିଛି ନା କିଛି ଖସଡ଼ା ପ୍ରସ୍ତୁତ କରିଥାଏ। ଆଉ ପୂର୍ବରୁ ମନେ ପକାଇ ଦିଏ ମୁଁ ଆପଣଙ୍କୁ, 2018ରେ ଭାରତୀୟ ଛାତ୍ର ସଂସଦ ଏବଂ MIT, ଗୋଟେ ମହାରାଷ୍ଟ୍ରର ଗୋଟେ ଇନଷ୍ଟିଚ୍ୟୁଟ୍, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଇଡ଼ିଆଲ ଚିଫ୍ ମିନିଷ୍ଟରର ଆୱାର୍ଡ଼ ଦେଇଥିଲା ଏବଂ ସେ ଆଇଡ଼ିଆଲ ଚିଫ୍ ମିନିଷ୍ଟର ଆୱାର୍ଡ଼କୁ ଆଣିକି କେଉଁଭଳି ଭାବେ ସେଲ୍ କରିଥିଲେ, ପ୍ରତ୍ୟେକ ଖବରକାଗଜର ପୃଷ୍ଠା ମଣ୍ଡନ କରିଥିଲେ, ବିଜୁ ଜନତା ଦଳ ଯାଇକି ଏୟାରପୋର୍ଟରୁ ତାଙ୍କୁ ରିସିଭ୍ କରିଥିଲେ, ଆପଣ ଦେଖିଛନ୍ତି। କିନ୍ତୁ ଯେଉଁ MIT institute ତାଙ୍କୁ ଦେଇଥିଲା, ତା ପରବର୍ତ୍ତୀ ବର୍ଷ 2018ରୁ ଆଜି ପର୍ଯ୍ୟନ୍ତ ପଚାରିଲେ ଆଉ କାହାକୁ ଆୱାର୍ଡ଼ ଦେଇଛ, ସେଭଳି ଇନଷ୍ଟିଚ୍ୟୁଟ୍ ଆଉ କାହାକୁ ଆୱାର୍ଡ଼ ଦେଇନି। କେବଳ ବ୍ୟକ୍ତିଗତ ଆତ୍ମପ୍ରଚାର ପାଇଁ ଏଇଭଳି ଇନଷ୍ଟିଚ୍ୟୁଟ୍ ଖୋଜି ଖୋଜିକି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଯାଇଥାନ୍ତି ଏବଂ ସେଥିରେ ସେ ଲୋକଙ୍କୁ ଭ୍ରମିତ କରିଥାନ୍ତି। ସେଇଭଳି ଆ ପୂର୍ବରୁ ବେଦାନ୍ତକୁ ମାତ୍ର ଲିଫ୍ଟିଂ ଚାର୍ଜରେ 2004ର ପୂର୍ବରୁ ନିୟମଗିରି ପାହାଡ଼କୁ ଟେକିଦେଲେ। ଯେତେବେଳେ ନିୟମଗିରି ପାହାଡ଼କୁ ଟେକା ହେଲା, ସେତେବେଳେ ସମଗ୍ର ରାଜ୍ୟ ଯେତେବେଳେ କ୍ରୋଧର ଶିକାର ହେଲେ, ତାପରେ ଲୋକଙ୍କୁ ପ୍ରବଞ୍ଚନା ପୂର୍ବକ ଗୋଟେ କହିଲେ ଯେ ବେଦାନ୍ତ ୟୁନିଭର୍ସିଟି ହେବ, ତାକୁ ଏଠି 1500 ଏକର ଜମି ଦେଲେ। ୟୁନିଭର୍ସିଟି ଯେଉଁ ବେଦାନ୍ତ ଗୋଟେ ଚାଟଶାଳୀଟେ କେବେ କରିନି, ତାକୁ ୟୁନିଭର୍ସିଟି ପାଇଁ ଦେଇଦେଲେ ଜାଗା, ସିଏ କଲାନି। ବର୍ତ୍ତମାନ ସୁପ୍ରିମକୋର୍ଟର ଛାଟିଆ ଖାଇଛନ୍ତି ଯେ ତାଙ୍କୁ ପୁନର୍ବାର ସେ ଜାଗା ଫେରସ୍ତ କରୁନାହାନ୍ତି ରାଜ୍ୟ ସରକାର ଏବଂ ତୁରନ୍ତ ଫେରସ୍ତ କରନ୍ତୁ ବେଦାନ୍ତକୁ ଏବଂ ଯେଉଁ ବେଦାନ୍ତର ଜମି ଯେଉଁ ଚାଷୀମାନଙ୍କର ଜମି ଅଧିଗ୍ରହଣ କରିଛନ୍ତି। କାରଣ ଭୂମି ଅଧିଗ୍ରହଣ ନିୟମ କହୁଛି, ଯଦି କୌଣସି ଆପଣଙ୍କର ଶିଳ୍ପ ନ କଲେ ତାହେଲେ ଆପଣ ତୁରନ୍ତ ଫେରାଇବେ। ଏବେ ନୂଆ କରି ଆସିଛନ୍ତି ଯେ ଜଟଣୀରେ ଆନ୍ତର୍ଜାତିକ ସ୍ତରର ଘରୋଇ ବିଶ୍ୱବିଦ୍ୟାଳୟ ହେବ। ଜଟଣୀର ଗୌଡ଼ କାଶୀପୁରଠାରେ 30 ବର୍ଷ ପାଇଁ 40 ଏକର ଜମି ଦେବେ। କମା ରାଜ୍ୟରେ ଆଉ କିଛି ୟୁନିଭର୍ସିଟି ନାହିଁ? ରାଜ୍ୟରେ ତ ଭଲ ନାମକରା ୟୁନିଭର୍ସିଟି ସବୁ ଅଛି, ଇଭିନ୍ ସରକାରୀ ଇନଷ୍ଟିଚ୍ୟୁଟ୍ ସବୁ ଅଛି। ରାଜ୍ୟରେ IIT ଅଛି, IIM ଅଛି, ନାଇଜର ଅଛି, ଆଇଜର ଅଛି, IITM ଅଛି। ଏଥିପ୍ରତି କେତେ ଶ୍ରଦ୍ଧା ଦେଖାଉଛନ୍ତି ରାଜ୍ୟ ସରକାର? କେବଳ ଆଙ୍କ ପ୍ରତି ଯେତିକି ସିମ୍ପାଥି ଦେଖାଇବା କଥା, ଆଙ୍କ ପ୍ରତି ଯେତିକି କୋଅପରେସନ୍ ରଖିବା କଥା, ରାଜ୍ୟର ଏବଂ ଯେଉଁଟା ସରକାରୀ ଇନଷ୍ଟିଚ୍ୟୁଟ୍ ଅଛି ତା ପ୍ରତି କୋହଳ ଭାବ ମନୋଭାବ ନ ରଖି କେବଳ ଅଣ ଓଡ଼ିଆ ପ୍ରୀତିରେ ଖୋଜି ଖୋଜିକି ଏଇଭଳି ଆଣୁଛନ୍ତି, ଯେଉଁମାନେ କି ଓଡ଼ିଶାର ଜମିକି ଲୋଲୁପ ଦୃଷ୍ଟିରେ ରଖିଛନ୍ତି। ଯଦି ରାଜ୍ୟ ସରକାର କହୁଛନ୍ତି 30 ଭାଗ ମେରିଟ୍ ଲିଷ୍ଟରେ ଦେବେ, ତାହେଲେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ ଯେଉଁ 30 ଭାଗ ମେରିଟ୍ ଲିଷ୍ଟରେ ଦେବେ, ଯଦି ସେ ମେରିଟ୍ ଲିଷ୍ଟରେ ଓଡ଼ିଆ ପିଲା ନ ଆସନ୍ତି, ସେ ସିଟ୍ କି କ'ଣ କରାଯିବ?
ଦ୍ୱିତୀୟ କଥା ହେଉଛି, ଯେଉଁଟାକି ମୁଖ୍ୟ କଥା, ଯେ ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଛନ୍ତି ଯେ ଓଡ଼ିଶାର 40 ଭାଗ ଲୋକ ହେଉଛନ୍ତି ଦଳିତ ଓ ଆଦିବାସୀ ଏବଂ 54 ଭାଗ ଲୋକ ହେଉଛନ୍ତି ଓବିସି। ରାଜ୍ୟକୁ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ମାତ୍ର 20 ଭାଗ ରିଜର୍ଭେସନ ଦେଇଛନ୍ତି ଉଚ୍ଚ ଶିକ୍ଷା ଏବଂ ଟେକ୍ନିକାଲ ଶିକ୍ଷାରେ। କ'ଣ ପାଇଁ ତାଙ୍କର ଆଉ 18 ଭାଗ ଦଉନାହ ସମ୍ବିଧାନ ପ୍ରଦତ୍ତ? ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଉତ୍ତର ଦେବା ଆବଶ୍ୟକ। ଏବଂ ଓବିସି ବର୍ଗକୁ କ'ଣ ପାଇଁ ଶିକ୍ଷା କ୍ଷେତ୍ରରେ ଜିରୋ ରିଜର୍ଭେସନ ଦେଇଛନ୍ତି, ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ଉତ୍ତର ଦେବା ଆବଶ୍ୟକ। ଯେତେବେଳେ ଏଭଳି ଏମ୍ଓୟୁ କରୁଛନ୍ତି, ତା ପୂର୍ବରୁ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ଯେଉଁ ରିଜର୍ଭେସନ ରହିବ ଓଡ଼ିଆମାନଙ୍କ ପାଇଁ, ସେଥିରେ SC, ST ଓ ଓବିସି ପିଲାଙ୍କ ପାଇଁ ପ୍ରପୋର୍ସନେଟ୍ କେତେ ରଖିବେ ଏବଂ ତାକୁ କେବେ ଦେବେ, ତାହା ମଧ୍ୟ ରାଜ୍ୟ ସରକାର ଉତ୍ତର ରଖିବା ଉଚିତ। କେବଳ ସନ୍ଧ୍ୟା ଭ୍ରମଣରେ ଏଭଳି କହିକି ଲୋକଙ୍କୁ ଆଉ ସେମାନେ ପ୍ରବଞ୍ଚନା ଭିତରେ ଠେଲି ଦିଅନ୍ତୁ ନାହିଁ, ଏହା ଆମର ଦାବି। ଏବଂ ଏଠାରେ କହି ରଖେ ଯେ ଏ ରାଜ୍ୟ ସରକାର ହେଉଛନ୍ତି ଦଳିତ ବିରୋଧୀ, ଏ ରାଜ୍ୟ ସରକାର ହେଉଛନ୍ତି ଆଦିବାସୀ ବିରୋଧୀ, ଏ ରାଜ୍ୟ ସରକାର ହେଉଛନ୍ତି ଓବିସି ବିରୋଧୀ। ନିକଟ ଅତୀତରେ ତ ମୁଁ ଦେଖୁଥିଲି, ବିଜୁ ଜନତା ଦଳର ସବୁ ନେତା ନେତ୍ରୀମାନେ ଏକଦମ ଗଦଗଦ ହେଉଛନ୍ତି। ରାଜ୍ୟରେ ଲାଷ୍ଟ 10 ବର୍ଷ ଭିତରେ ଯାହା କିଛି ହେଇଛନ୍ତି, ଜଣେ ଲୋକ କରିଛନ୍ତି। ତାହେଲେ ସେଇ ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ଆମର ପ୍ରଶ୍ନ, ଯେଉଁ ବ୍ୟକ୍ତି ଆଜି ସବୁ କିଛି କରିଛନ୍ତି, ରାଜ୍ୟକୁ ରୂପାନ୍ତରୀକରଣ, ଆଜି ସେଇ ରୂପାନ୍ତରୀକରଣ ନାଁରେ କିଏ ଆଦିବାସୀମାନଙ୍କର ଜମି ହଡପ କରିବା ପାଇଁ ମସୁଧା କରିଛି? ଆଦିବାସୀମାନଙ୍କର ଜମି ହଡପ କରିବା ପାଇଁ ଅଣ ଓଡ଼ିଆ ଏବଂ ଶିଳ୍ପପତିମାନେ ତାଙ୍କୁ କ୍ୟାବିନେଟ୍ ଡିସିସନ୍ ଗତ 14 ତାରିଖରେ ନେଲେ ଯେ ଆଦିବାସୀମାନେ ଜମି ହଡପ କରିପାରିବେ ଏବଂ ରାଜ୍ୟ ସରକାର ସେଥିପାଇଁ ଖସଡ଼ା ପ୍ରସ୍ତୁତ କଲେ। ଏବଂ ଯେତେବେଳେ ପ୍ରବଳ ବିରୋଧ ହେଲା, ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ସମସ୍ତେ ଏବଂ ଆଦିବାସୀ ବର୍ଗ ବାଧ୍ୟ ହେଲେ, ବର୍ତ୍ତମାନ ତାକୁ ଆଣିକି ଟ୍ରାଇବାଲ ଆଡଭାଇଜରୀ କମିଟିରେ ପକେଇଛନ୍ତି। ଏ ଟ୍ରାଇବାଲ ଆଡଭାଇଜରୀ କମିଟି କିଏ? ଏ ଟ୍ରାଇବାଲ ଆଡଭାଇଜରୀ କମିଟି ଟୋଟାଲ 43 ଜଣ ହେଉଛନ୍ତି ମେମ୍ବର ଏବଂ 43 ଜଣଙ୍କ ଭିତରୁ ପଲିଟିକାଲ ଲିଡର ଅଛନ୍ତି 20 ଜଣ। 20 ଜଣରୁ 15 ଜଣ ହେଉଛନ୍ତି ବିଜୁ ଜନତା ଦଳର। ତା ଦେହରେ ବିଜୁ ଜନତା ଦଳର ବିଧାୟକମାନେ ଅଛନ୍ତି, ସାଂସଦମାନେ ଅଛନ୍ତି ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଥିରେ ଟ୍ରାଇବାଲ ଆଡଭାଇଜରୀ କମିଟିରେ। ଏବଂ ଟ୍ରାଇବାଲ ଆଡଭାଇଜରୀ କମିଟି କାଉନସିଲର ଚେୟାରମ୍ୟାନ କିଏ? ଚେୟାରମ୍ୟାନ ହେଉଛନ୍ତି ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ଚେୟାରମ୍ୟାନ ହେଇକି ଡିସିସନ ନେଲେ ଯେ ଆଦିବାସୀମାନଙ୍କର ଜମି ଆମେ ହଡପ କରିବା, ଅଣ ଓଡ଼ିଆ ଏବଂ ଶିଳ୍ପପତିମାନେ କେମିତି ତାକୁ ହଡପ କରିବେ ଚକ୍ରାନ୍ତ କଲେ। ତାପରେ ନିଜେ କ୍ୟାବିନେଟ୍ ଯେଉଁ ବସିଲା, କ୍ୟାବିନେଟ୍ର ଚେୟାରମ୍ୟାନ ମଧ୍ୟ ନିଜେ ସିଏ ମୁଖ୍ୟମନ୍ତ୍ରୀ। ତାହେଲେ ଏପାଖରେ ମୁଖ୍ୟମନ୍ତ୍ରୀ ଲେଖିଲେ, ସେପଟରେ ମୁଖ୍ୟମନ୍ତ୍ରୀ ପୁନର୍ବାର ଫେରାଇ ଦେଲେ। କୋଉଠିକି ନା ଯେଉଁ ଟ୍ରାଇବାଲ ଆଡଭାଇଜରୀ କାଉନସିଲ୍ ଅଛି, ତାର ସଂଖ୍ୟାଧିକ ଲୋକ ହେଉଛନ୍ତି 15 ଜଣ। 20 ଜଣରୁ 15 ଜଣ ହେଉଛନ୍ତି ବିଜୁ ଜନତା ଦଳର। ତା ଅର୍ଥ ତାଙ୍କ କଣ୍ଟ୍ରୋଲରେ ରଖିଲେ ଏବଂ ପୁନର୍ବାର ଏ ହଡପ କରିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆସନ୍ତାକାଲିଠୁ ସମଗ୍ର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ଯେଉଁ ରଖିଛନ୍ତି ହିଟ୍‌ଲରୀ ଶାସନ, ଏ ଯେଉଁ ହିଟ୍‌ଲରୀ ଡିସିସନ୍ ନେଇଛନ୍ତି ଯେ ଆଦିବାସୀମାନଙ୍କର ଜମି ଅଣ ଓଡ଼ିଆ ଓ ଶିଳ୍ପପତିମାନେ ହଡ଼ପ କରିବେ, କିଣିବେ, ତା ବିରୁଦ୍ଧରେ ଯେତେବେଳେ ପର୍ଯ୍ୟନ୍ତ ୱିଡ୍ର ନ କରିଛନ୍ତି ଏ କ୍ୟାବିନେଟ୍ ଡିସିସନ୍, ଆସନ୍ତାକାଲିଠୁ ଆନ୍ଦୋଳନ ହେବ। ଏବଂ ଆଉ ଗୋଟିଏ କଥା କହି ରଖେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ସରକାରକୁ ତାଗିଦ କରିଛନ୍ତି, ଏ ସରକାର ହେଉଛନ୍ତି ଆଦିବାସୀ ବିରୋଧୀ, ଏ ସରକାର ହେଉଛନ୍ତି ଓବିସି ବିରୋଧୀ, ଏ ସରକାର ହେଉଛନ୍ତି ଦଳିତ ବିରୋଧୀ। ତାର ଏକ ଖସଡ଼ା ପ୍ରସ୍ତୁତ କରିଛନ୍ତି ଯେ ଓବିସି ମାନଙ୍କୁ ଯେତେବେଳେ ଗତ ପଞ୍ଚାୟତ ନିର୍ବାଚନ ଥିଲା, ସେତେବେଳେ ବାରମ୍ବାର କେନ୍ଦ୍ରମନ୍ତ୍ରୀ ତାଙ୍କୁ ସରକାରକୁ ବାରମ୍ବାର ଦାବି କରିଥିଲେ ଯେ ପ୍ରଥମେ ନିର୍ବାଚନ କର, ପ୍ରଥମେ ଓବିସି ମାନଙ୍କୁ ରିଜର୍ଭେସନ ଦିଅ, ତାପରେ ନିର୍ବାଚନକୁ ଆସ। ମୁଖ୍ୟମନ୍ତ୍ରୀ କ'ଣ କଲେ ଯେ ୟେସ୍, ମୁଁ ନିର୍ବାଚନ କରିଦେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓବିସି ମାନେ କେମିତି ରିଜର୍ଭେସନ ପାଇବେ। ଆ ଭିତରେ ଦେଢ଼ ବର୍ଷ ବିତିଗଲାଣି। ନାମକୁ ମାତ୍ର କେବଳ ଗୋଟେ ଓବିସି ସର୍ଭେ କରିକି ବସିଛନ୍ତି। ଓବିସି ସର୍ଭେରେ କାହାର ସଂଖ୍ୟା କେତେ, ତାକୁ ମଧ୍ୟ ପ୍ରତାରଣା କରାଯାଉଛି। ଯାହା ଖବରକାଗଜରେ ମାଧ୍ୟମରେ ଆସିଛି ଯେ ବାସ୍ତବିକ ଓବିସି ମାନଙ୍କର ସଂଖ୍ୟା ଯେଉଁ 54 ଭାଗ, ତାହା ମଧ୍ୟ ନାହିଁ। ଗତ ବିଧାନସଭାରେ ପଳାୟନପନ୍ଥୀ ହେଲେ କାଳେ ସରକାରଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନରେ ଘେରାଯିବ ଯେ ଯେଉଁ ଓବିସି ସର୍ଭେ କରିଥିଲ, ରାଜ୍ୟ ସରକାର କ'ଣ ପାଇଁ ସେ ଓବିସି ସର୍ଭେକୁ ପ୍ରଗଟ କରୁନାହାନ୍ତି, ଲୋକଙ୍କ ପାଖକୁ ଆଣୁନାହାନ୍ତି, କାହାର ସଂଖ୍ୟା କେତେ? ଏଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି ରଖୁଛୁ ଯେ ତୁରନ୍ତ ଯେଉଁ ଓବିସି ସର୍ଭେ ହେଇଛି, ତାକୁ ସାର୍ବଜନୀନ କରନ୍ତୁ, ବିଧାନସଭାରେ ନ କଲେ ନାହିଁ, ସାର୍ବଜନୀନ କରନ୍ତୁ। ଏବଂ ଯେଉଁ ୟୁନିଭର୍ସିଟି ନାଁରେ ରିଜର୍ଭେସନକୁ ପ୍ରତି ଯେଉଁମାନଙ୍କର ସାମ୍ବିଧାନିକ ଅଧିକାର SC, ST, OBC, ସେମାନେ କେମିତି ସଂଖ୍ୟାଧିକ ବର୍ଗ ସେମାନଙ୍କର ଅଧିକାର ପାଇବେ, ସେଥିପ୍ରତି ରାଜ୍ୟ ସରକାର ଯତ୍ନରତି ଚେଷ୍ଟା କରୁ, ଆଉ ପ୍ରତାରଣା ନ କରୁ ଏ ବର୍ଗକୁ। ଓ ବିଶେଷ କରି OBC ବର୍ଗଙ୍କୁ ଯେଉଁ ଧାରାବାହିକ ଭାବେ ପ୍ରତାରଣା କରିଛି, ସେ ପ୍ରତାରଣାକୁ ଆମେ ନିନ୍ଦା କରୁଛୁ। ଏବଂ ତୁରନ୍ତ ଯେଉଁ ସର୍ଭେ କରିଛନ୍ତି ସେ ସର୍ଭେକୁ ସାର୍ବଜନୀନ କରନ୍ତୁ ଏବଂ ସାର୍ବଜନୀନ କଲା ପରେ ତୁରନ୍ତ 27 ଭାଗ ସଂରକ୍ଷଣ ଉଭୟ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ OBC ମାନଙ୍କୁ ଦେବା ପାଇଁ ଆମେ ଏଠାରେ ଦୃଢ଼ ଦାବି ରଖୁଛୁ।
ଆନ୍ଦୋଳନଟା କୋଉଠି କୋଉଠି ହବ କାଲି?
କାଲି ସମସ୍ତ ଆଦିବାସୀ ଅଧ୍ୟୁଷିତ ବ୍ଲକରେ କାଲିଠୁ ଷ୍ଟାର୍ଟ। କାଲି ବୋଧେ ଆମର ଉମରକୋଟରେ ଆରମ୍ଭ ହେଉଛି।
ବ୍ଲକ ଲେବୁଲରେ?
ହଁ, ବ୍ଲକ ଯେଉଁଠି ମ୍ୟାକ୍ସିମମ୍ ଜାଗା ଅଛି ସବୁ, ଏଟା ତଳ ସ୍ତରକୁ ପୁରା ନିଆଯିବ ଏ ଆନ୍ଦୋଳନ। କାଲି ଉମରକୋଟରୁ ଆମର ଷ୍ଟାର୍ଟ ହେଉଛି।
ମାନେ ଏମିତି ଫେଜ୍ ୱାଇଜ୍ ହବ?
ଆଁ?
ଫେଜ୍ ୱାଇଜ୍ ହବ?
ନାଇଁ, କାଲିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଏମାନେ ୱିଡ୍ର ନ କରିଛନ୍ତି କ୍ୟାବିନେଟ୍ ଡିସିସନ୍, ସେତେବେଳେ ପର୍ଯ୍ୟନ୍ତ ସବୁଯାକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ଆନ୍ଦୋଳନ ଚାଲିବ ଭାରତୀୟ ଜନତା ପାର୍ଟି ତରଫରୁ।
ନିର୍ବାଚନ ଋତୁରେ ପୃଷ୍ଠା ପୃଷ୍ଠା ରଙ୍ଗୀନ ବିଜ୍ଞାପନ ଦେଲେ ମିଥ୍ୟାକୁ ସତ୍ୟ ବୋଲି ପ୍ରମାଣିତ କରି ହୁଏ ନାହିଁ। ଏକଥା ମଧ୍ୟ ସତ ଯେ ଅବସର ପରର ଯେଉଁ ନିଯୁକ୍ତି କଥା ରାଜ୍ୟ ସରକାର କହୁଛନ୍ତି, ତାହା ରାଜନୈତିକ ଥଇଥାନ ହେଇପାରେ, ବଶମ୍ବଦତାର ପୁରସ୍କାର ହେଇପାରେ, କିନ୍ତୁ ତାହା ନିଯୁକ୍ତି ନୁହେଁ। ଏକଥା ରାଜ୍ୟ ସରକାର ଜାଣିବା ଦରକାର। ଗତକାଲି ଆପଣଙ୍କର Ministry of Statistics and Programme ଇମ୍ପ୍ଲିମେଣ୍ଟେସନର ଯେଉଁ ନିଯୁକ୍ତି ସଂକ୍ରାନ୍ତରେ ଏବଂ ବେକାରୀ ସଂକ୍ରାନ୍ତରେ ଯେଉଁ ତଥ୍ୟ ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ହେଇଛି ଯେ ଓଡ଼ିଶାର ଯୁବବର୍ଗରେ ବେକାରୀ ସମସ୍ୟା ଅତି ସଙ୍ଗୀନ ଅବସ୍ଥାରେ ଅଛି। ସାରା ଭାରତବର୍ଷରେ ସହରାଞ୍ଚଳରେ ଥିବା ବେକାରୀ ସମସ୍ୟା କଥା ଉକ୍ତ ରିପୋର୍ଟରେ ଆସିଛି। ତ ବେକାରୀ, ସହରାଞ୍ଚଳର ଯେଉଁ ବେକାରୀ କଥା କୁହାଯାଉଛି, ସେଥିରେ ସର୍ବଭାରତୀୟ ସ୍ତରରେ ଯେତେବେଳେ ଆପଣଙ୍କର 17.3 ବେକାର ଅଛନ୍ତି, ଓଡ଼ିଶାର ସହରାଞ୍ଚଳରେ ସେ ଅନୁପାତ ହେଉଛି 20.9। ପୁରୁଷମାନଙ୍କ ସ୍ଥିତିରେ ଏହା ଯେତେବେଳେ ସାରା ଓଡ଼ିଶାରେ 31 ଦଶମିକ, ସାରା ଓଡ଼ିଶାରେ ଯେତେବେଳେ 16.9, ଭାରତରେ ତାହା ଅପେକ୍ଷା କମ୍ ଅଛି 15.5। ମହିଳାମାନଙ୍କ କ୍ଷେତ୍ରରେ ଓଡ଼ିଶାରେ ଏହା ହେଉଛି 31.9, ଭାରତବର୍ଷରେ ତାହା ହେଉଛି 22.9। ଅର୍ଥାତ୍ ସର୍ବଭାରତୀୟ ସ୍ତରରେ ସହରାଞ୍ଚଳରେ ଯୁବକମାନଙ୍କ ପାଇଁ ଯେଉଁ ନିଯୁକ୍ତିର ବ୍ୟବସ୍ଥା ହେଇଛି, ସେ ନିଯୁକ୍ତିର ସୁଯୋଗ ଓଡ଼ିଶାରେ ଆଜି ଆମେ ହରେଇ ବସୁଛୁ। ଓଡ଼ିଶାରେ ସେ ନିଯୁକ୍ତି ଆମେ ଯୁବକମାନଙ୍କୁ ଦେଇପାରୁନାହୁଁ। ତେଣୁ ଆଜି ସହରାଞ୍ଚଳରେ ଏ ଯେଉଁ ବେକାରୀ ସମସ୍ୟା ଦେଖାଦେଇଛି, ସେ ସଂକ୍ରାନ୍ତରେ ଗୁରୁତର ସହିତ ଚିନ୍ତା କରିବାର ସମୟ ଆସିଛି। କଲେଜ ଛାତ୍ରମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା କରି ତାଙ୍କୁ 6 ଲକ୍ଷ ଟଙ୍କା ବା 9 ଲକ୍ଷ ଟଙ୍କା ଦେଲେ ଯୁବକମାନଙ୍କର ପ୍ରକୃତ ସମସ୍ୟାର ସମାଧାନ ହୁଏ ନାହିଁ। ତାଙ୍କର ନିଯୁକ୍ତିର ମାର୍ଗକୁ, ତାଙ୍କର ନିଯୁକ୍ତିର ରାସ୍ତାକୁ ପ୍ରଶସ୍ତ କରିବାକୁ ପଡ଼ିବ ଏବଂ ଶିଳ୍ପାୟନ ଏବଂ ଅନ୍ୟାନ୍ୟ ନିଯୁକ୍ତିରେ ତାଙ୍କୁ ସୁଯୋଗ ଦେବାକୁ ପଡ଼ିବ। ବର୍ଷ ବର୍ଷ ଧରିକିରି ବେକାର ଥିବା ବା ଶୂନ୍ୟ ଥିବା ପଦବୀ ଗୁଡ଼ିକ ପାଇଁ ମୁଖ୍ୟମନ୍ତ୍ରୀ ଶହ ଶହ ସଂଖ୍ୟାରେ ନିଯୁକ୍ତି ପତ୍ର ବାଣ୍ଟିଦେଲେ ଯେ ପରିସ୍ଥିତି ସମ୍ଭାଳା ହେଇଯିବ ତାହା ମଧ୍ୟ ନୁହଁ। ପରିସ୍ଥିତି ଅସମ୍ଭାଳ ଆଡ଼କୁ ଗତି କରୁଛି। ସହରାଞ୍ଚଳରେ ବେକାରୀ ସମସ୍ୟା ବ୍ୟାପକ ହେବାରେ ଲାଗିଛି ଏବଂ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ନିଜ ବିଫଳତାର କୈଫିୟତ ଜନସାଧାରଣଙ୍କ ପାଖରେ ଦେବା ଆବଶ୍ୟକ ବୋଲି ଆମେ ଅନୁଭବ କରୁଛୁ।